ସୋନୁ ସୁଦଙ୍କୁ ବୟଫ୍ରେଣ୍ଡ ମାଗିଲେ ଯୁବତୀ, ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। କରୋନା କାଳରେ ଗରିବ ଖଟିକିଆଙ୍କ ଭଗବାନ ସାଜିଛନ୍ତି ସୋନୁ ସୁଦ। ଅଭାବୀଙ୍କୁ ସାହାଯ୍ୟ କରୁଛନ୍ତି, ଭୋକିଲାଙ୍କୁ ଖାଇବାକୁ ଦେଉଛନ୍ତି। ଲଗାତାର ଭାବେ ସୋନୁଙ୍କ ଏହି ମହାନତା ଆମେ ଟିଭି ଆଉ ନ୍ୟୁଜ୍ ପେପରରେ ଦେଖି ଆସୁଛୁ। ସୋନୁ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହିବା ସହିତ ଅନେକଙ୍କ ସମସ୍ୟା ସମାଧାନ କରୁଛନ୍ତି, ଯେଉଁ କାରଣରୁ ଲୋକେ ତାଙ୍କୁ ବାହାବାହା ଦେବାରେ ହେଳା କରୁନାହାନ୍ତି। ତେବେ ଗତ କିଛିଦିନ ହେଲା ସୋସିଆଲ ମିଡିଆରେ ସୋନୁଙ୍କୁ ନେଇ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଭଲ କରି ଦେଖନ୍ତୁ ଏହି ଫଟୋକୁ। ସୋନୁ ସୁଦଙ୍କ ଟ୍ୱିଟରରେ କମେଣ୍ଟ ଦେଇଛନ୍ତି ଜଣେ ଯୁବତୀ, ଆଉ ତାଙ୍କୁ ଗୋଟିଏ ବୟଫ୍ରେଣ୍ଡ ଦେବାକୁ ଅନୁରୋଧ କରିଛନ୍ତି। ହେଲେ ସବୁଠାରୁ ମଜାଦାର କଥା ହେଉଛି, ଯୁବତୀଙ୍କ ଏହି ଟ୍ୱିଟ୍ ପରେ ଅନେକ ପୁଅ ତାଙ୍କ ବୟଫ୍ରେଣ୍ଡ ହେବାକୁ ଧାଡ଼ି ଲଗାଇଛନ୍ତି, ଯାହାର ସ୍କ୍ରିନସଟ୍ ଏବେ ଭାଇରାଲ ହେବାରେ ଲାଗିଛି। ମେ 18 ତାରିଖରେ ସୋନୁ ସୁଦ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, "ଜମିନ ସେ ଜୁଡ଼ା ହୁଁ ଦୋସ୍ତ, ନିଚେ ଖିଚୋଗେ ତୋ ଭି ଜମିନ ପେ ହିଁ ମିଲୁଙ୍ଗା।" ଅର୍ଥାତ୍ ସେ ମାଟି ସହ ଯୋଡ଼ି ହୋଇ ରହିଛନ୍ତି, ଆଉ ତାଙ୍କୁ ତଳକୁ ଟାଣିଲେ ବି ସେ ସେହି ମାଟିରେ ହିଁ ଦେଖିବାକୁ ମିଳିବେ। ତେବେ ସୋନୁଙ୍କ ଏହି ଟ୍ୱିଟ୍ ପରେ ଏଥିରେ କମେଣ୍ଟ ଦେଇଥିଲେ ଜଣେ ଯୁବତୀ, ଯେଉଁଥିରେ ସେ ସୋନୁଙ୍କୁ ଜଣେ ବୟଫ୍ରେଣ୍ଡ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ସୋନୁ କିନ୍ତୁ ଯୁବତୀଙ୍କ ଏହି କମେଣ୍ଟରେ କିଛି ବି ରିଆକ୍ସନ କି କମେଣ୍ଟ କରିନଥିଲେ। ହେଲେ ଯୁବତୀଙ୍କ ଏହି କମେଣ୍ଟ ପଢ଼ିବା ପରେ ଅନେକ ଯୁବକ ଏବେ ତାଙ୍କ ବୟଫ୍ରେଣ୍ଡ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଜଣେ ଯୁବକ ସେହି ଯୁବତୀଙ୍କ କମେଣ୍ଟରେ କହିଛନ୍ତି, "ୟେସ୍ ମ୍ୟାଡାମ, ସୋନୁ ସାର୍ ମୋତେ ପଠାଇଛନ୍ତି ଆପଣଙ୍କ ବୟଫ୍ରେଣ୍ଡ ହେବା ପାଇଁ।" ଯାହାକୁ ଦେଖିବା ପରେ ଯୁବତୀଙ୍କ ଡିମାଣ୍ଡ ପୂରଣ ହେଲା ବୋଲି ଅନେକ ଲୋକ କହିଛନ୍ତି। Bureau report, Kanak news.